ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ ଜଣାଉଛି। ଆଜି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବି, ସେଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ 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 ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋର ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରି ଦେଖନ୍ତୁ ନାହିଁ। ପ୍ରଥମରୁ ଶେଷ ଯାଏଁ ହିଁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିଦେବା। ମୁଁ କହୁଛି କଞ୍ଚା ପଣସ ବୋଲି।
ନାହିଁ ଏ ବାହାରେ ଆସିଲେ ବାଜ୍ୟ।
ଦେଖିବା ଏଇଟା ପାଚିଲା ପଣସ ନା କଞ୍ଚା ପଣସ, କି ପଣସ। ହେ, ପାଚିଛି ବୋଧେ, ପାଚିଛି ବୋଧେ। ବଡ଼ ଖୁସା ବାହାରନ୍ତା କି? ହଁ ନା, ପଣସ ଖିଆ ହବ, ମନ ଶାନ୍ତି ହେଇନି। ଆଜି ପଡ଼ିଥିଲା ନା ବାସୁଦେବପୁର ପଣସ?
ଗୋଟେ ଥିଲା।
ଏବେ କମ୍ ରେଟ୍ ହେଇଯାଇଥିବ। ନାଇଁ, ପଣସ ଆଉ ଟିକେ ପାଚିଥାନ୍ତା। ଏଇ ତେଲ ମାରୁନୁ ବୋଉ ହାତର।
ଏକୁ ଯୋଉଟା
ଏଇଟା କିଏ ଆଣିଛି କି? ନା ସେ
କଣ ଦେଖିବା। ତୁ କାଟୁନୁ।
ତୁ ହାତ ମାରୁନୁ।
ପତା ଆଣା ହାଣିକି।
ହେ।
ଆଉ ନହେଲେ ତ।
ତୁ ତେଲ ମାରୁନୁ ହାତର।
ତେଲ ମାରି କିଏ କରେ? ପାକଲା ପଣସ ହେଇଥିଲେ ଫାରି ଦିଅନ୍ତୁ। ପାକ ପାଚିଲେ ତମେ କହୁଛ କାଟ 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 କାଟ।
ତରକାରୀ ତରକାରୀ କରିକି ଖାଇଦବା। ସବୁ ବସି ଯାଇଛନ୍ତି ପାଚିଲା ପଣସ ଖାଇବା ପାଇଁ। ଦେଖିଲା, ପାଚିଲା ପଣସ ନା କଞ୍ଚା ପଣସ?
ଚାଲୁଛି ନା ଆଣଦା।
ଦା ଚାଲୁନି ତାକୁ।
କଣ ଖାଇବେ? ଯିଏ ଖାଏ ନ ଖାଇବା ଛୁଆ ସେ ପଳେଇଛି ଏଠୁ। ତାର ଆଉ କିଛି ହେଇଥିଲା, ମ୍ୟାଗି ଚାଉମିନ ହେଇଥିଲା, ବସେଇ ଦେଇଥାନ୍ତା।
ମଞ୍ଜି କାଟିକି ଖାଇଦେବି ପାଣି।
ପାଚି ନାହିଁ।
ତରକାରୀ ରାନ୍ଧି ଖାଇଦେବୁ। ହଁ।
କି ଏଇ ଆଉ ତରକାରୀ ରାନ୍ଧି, ସେ କଞ୍ଚା ପଣସ ରନ୍ଧା ହୁଏ। ଏଟା ମୋର
କଞ୍ଚା ପଣସ।
ମଞ୍ଜି କାଟିଗଲା, ମଞ୍ଜି କାଟିକି ବାହାରିଗଲା।
ମଞ୍ଜି ଗୁଡ଼ା କିନ୍ତୁ ବଡ଼ ବଡ଼।
ମଞ୍ଜି ରାନ୍ଧିକି ଖାଇଦେବ ତରକାରୀ କରିକି ଆଉ।
ହଁ।
ହେଇଗଲା।
ତାପରେ ରଖିନେ ପାଚିଯିବନି? କଣ ଚୂନ ମାରନ୍ତି ନା କଣ ବା?
କାଇଁ?
ଏ ଟାଣି କାଢୁନୁ ଲୋ, ଇଏ ଖୋଳିକି ଖାଇଲାଣି ଆଗେ। ୟାକୁ କିଛି କୁଳଉନି।
ମିଠା ଭଳିଆ। ଦି ଭଉଣୀ ଦିଟା
ଥାଉ ଆଉ।
ଦି ଭଉଣୀ ଦିଟା ପଣସ ହଉଛି, ଦେଇଦେଲେ ହବ ଆଉ ବସିକି ଖାଇ ଖାଇକି ଯାହା।
ଏଇ ଦେଇକି ଫାଳେ ଦିଅ, ମତେ ଫାଳେ ଦିଅ। ଦେଇକି ଫାଳେ ଖାଇସାରିଥିବ, କିନ୍ତୁ ମୋର ସରିଥିବନି, କାରଣ ମୁଁ ଯେମିତି
ଯେତେ ଏତିକି ଖାଇନା ତ ପେଟଟା ଫୁଲିଲା ଫୁଲିଲା ଲାଗେ।
ହଁ, ନା ନା, ସେ କଥା ନାହିଁ। ମୁଁ ଚୁବେଇକି ତାକୁ ସିଠା କରିକି କାଢି ପକଉଛି, ଇଏ ତାକୁ ନଉଛି ସିଧା ଏକାବେଳେ ଗିଳି ପକଉଛି ସବୁ।
ଏତେ ପଣସ ତା ବଡ଼ଟାଟେ ତାଟିଏ କାଢିଦେନି, ମଞ୍ଜି ସବୁ କାଢିକି ସବୁ ସେ ଗିଳି ପକେଇଲା ସାଙ୍ଗେ।
ଆଉ ସେ ଦେଇ ମୁଁ ବି କାଢେ, ମୁଁ କାଢେ।
ମୁଁ ତ ହେରା ଖାଇବି, ମୁଁ ତ କାଇଁ କିଛି କାଢୁନି। ତା ପେଟଟା ହଉଛି।
ନା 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 ନା, ସେ ପେଟ ଖରାପ କରିବ।
ଗୋଟେ ଦିଟା ଖାଉଛି, ସେ ତ ମୁଁ କଣ ସେଇଟା ତମ ଭଳିଆ ଖାଉଛି ନା?
ନା ନା, ପେଟ ଖରାପ କରିବ।
ଦା ଲାଗିଯିବ ଦେଖି।
ନା ନା, ଏ କଣ୍ଟାକୁ କାଟିଦେଇକି ଛାଣିକି ତେଲରେ କି ଖାଇଦିଅ। କେତେ ବଳ।
କୁକୁଡ଼ାରୁ ଥାଲ।
ଆଜି ବୁଧବାର ତ, ଆଜି ତ ବୁଧବାର। ଆଉ ପୁଅକୁ ଦେଖ। ହଁ, ସେ କଞ୍ଚା ପଣସଟା ସୁଦୁ।
କଞ୍ଚା ନା ଶୁଖିଗଲାଣି ଲୋ?
ଛୋଟିଆ ଛୁଆଟେ ତ ଦେଖିକି ଆଣିଛି, ଜାଣିପାରିଲାନି।
ବାଲ୍ଟି କିଣିକି ଆଣିଛନ୍ତି।
ଆଉ କୋଉଠି କିଣି?
ତାଙ୍କର ପଣସ ଗଛ ଅଛି, ଛିଡ଼େଇକି।
ହେ, ପାଚି ନାହିଁ ବୋଧେ।
ହଁ, ନଷ୍ଟ କରନି, ରଖିଦିଅ। ଆଉ ଖାଇ ହବନି।
ଚୂନ ମାରିଦେଇକି ରଖିଦେ। ମଞ୍ଜି ସବୁ କାଟି ହେ ପାଚିନି ଲାଲ ପାଚିଥାନ୍ତା ଏବେ।
ନହେଲେ ବଡ଼ ବଡ଼ ମଞ୍ଜି ବାହାରିଛି। କୋଉଠି ଦୁଡୁ ଦୁଡୁ ହଉଛି? ମୁଁ ମନା କରୁଥିନି ପାଚିନି, ବୋଉ ବି କହିଲା ପାଚିନି। ଏଇ ଦି ଜଣଙ୍କ କଥାରେ କି କାଟିଦେଲା।
ମତେ ଜାଗେ ଜାଗେ ଲାଗୁଛି ସବୁବେଳେ।
ଏଇ ମଞ୍ଜି କାଢିକି ଦେଲା।
ନା ନା, ପଣସ।
କିଏ ପାଟିରେ ନାଇଁ ଦେବ?
ବାହାରିବନି ଆଉ ବାହାରିବନି ପୁନେ।
ମଞ୍ଜି ମେନ୍ ଚୂନ ଟିକେ ଲଗେଇଦେ, ତାହେଲେ ପାଚିଯିବ।
ଚୂନ ଲଗେଇଦେ। ଖରା ଖରା କରନ୍ତା ଯଦି।
ଏଇ ଘରକୁ ନାଇଁ ଯେ ଗୁମକୁ ପାଚିଯିବ।
ହଁ, ଖରା କରୁନି, ବର୍ଷା ପାଗ।
ଧାନର ପୋକ ହରେ ତା ଭିତରେ ପଶିଯିବ, ଭଲ ଟେଷ୍ଟ ଲାଗେ, ଖାଇଦବ।
ହେଇଲୋ ଅନାଲ, ବାଲ୍ଟି ପାଣି ଅଛି, ହାତ ଧୋଇ ପକେଇଲା। ସେ ଯେତେ ପାଣି ଥାଉ।
ଏତେ ପରିଶ୍ରମ କରନା, ସେ ଇଏ ହବନି।
ଦେଖ ଲୋ।
ଥାଳି କାହିଁକି ବସି ଖାଇବୁ?
ଝିଲିରେ ଲିଚୁ ଖାଇବା ଆଶା ରହିଗଲା, କମଳା ଖାଇବା।
ଆଉ କିଛି ଆଶା କରେନା, ଆଗରେ ପଚାରି ମିଳୁଛି ନା, ତାପରେ ଆଶା କରିବ। ତୁ ଆଶା
ସେଟା ଚିକେନ କଷା
ଆଶା ନାହିଁ, ଆଶା ନାହିଁ, ନହେଲେ ପୁଅ ପାଟିରୁ ଲାଳ ଗଡି
ପୁଅ ପାଟିରେ ଖାଇଦେଲା ନା, ଖାଇବା ଟାଇମ ଲାଳ ପଡ଼ିବ।
ସେ ଏତେ କଥା ନିଏ, ମୋ ଥାଳି ଆଣିକି ବଇଛି।
ଏଇ ପଣସ।
ଦେ ହେଲେ ଥରେ।
ବାହାରିବନି ମଞ୍ଜି ଗୋଟେ ଗୋଟେ ବଡ ବଡ ଥାଏ।
ଦେ ହେଲେ ଥରେ।
ମିଠା କିନ୍ତୁ ନଉଛି।
ଏଇ ପରା ସୁଦ।
ତାହେଲେ ଗରମ କ୍ଷୀର ଢାଳିଲେ କାଲି ପାଚିଯିବ।
କଣ ଗରମ କ୍ଷୀର? ମୂଳରୁ କ୍ଷୀର ନାଇଁ, ଗରମ କ୍ଷୀର। ସିଏ ନଇକି କହୁଛି ମୁଁ ଖାଇବି।
ଦେବେ ନା, ଖାଇବୁ ନା? ଦେଖ, ମିଠା ଲାଗେ ବି ଲାଗୁଛି, ଖାଇବୁ ନା?
ତମେ ତ ତା ସାଇଡ ଜାଣ ତ ସାଇଡ ଲାଗିଥା ଅଛି କି ତା ପାଟିରେ।
ସେ ସେଇଥିରେ କହିଲେ ହଉ। ଫାଇନାଲି ବୋଉ ପଣସ କାଢ଼ିଲା, କଞ୍ଚା ପଣସ ଏଟା, ପାଚି ନାହିଁ।
ଶୁଖିଲା ଭଳିଆ ହେଇଛି।
ମୁଁ ଥାଳି ଆଣିକି ବସେଇ ସାରିଲିଣି ଖାଇବି ବୋଲି।
ପାଚିକି ମାନେ ଏ ସବୁ ମଞ୍ଜି ସବୁ ଫାଳ ଫାଳ ହେଇଛି ନା, ଶୁଖି ହେଇଛି ପଣସଟା।
ସେଇଟା ଖାଆନି।
ଏଇ କଣ ପାଚି ଥାଏ ଯୋଉ କଡ଼କଡ଼ିଆ ପଣସ।
ଏଇ।
ସିଏ ଖାଇବ ନା, ତା ଛୁଆକୁ ଝାଡ଼ା ହବ।
ମୋର ମୁଁ ତ ଯୋଉ ଗୋଟେ ଦିଟା ଖାଉଛି, ଏବେ ୟା ଧରେ ଆହୁରି ପାଇଁ ଅଛି।
ତଳେ ରଖନି, କୋଡ଼ରୁ ନେଇ ଖାଆନ୍ତିନି। ପଣସ ଆହୁରି ପାଚିବ।
ଶୁଖି ଯାଇଛି, ଶୁଖିଲା ରଙ୍ଗର ହେଇଯାଇଛି।
ହଁ, ପାଚିବ ବି ପଣସଟା।
କଣ ହେଇଛି କଣ?
ତା ଭିତରେ କଣ ହେଇଛି କଣ ନାହିଁ ଜାଣିବୁ କେମିତି?
ତାପରେ ବଡ ମଣିଷ ଦେଖି ଦେଖି ସେ କଣ ଯା, ସେ ଛୋଟ ଛାଡେ ଆଣୁଛି ତାର, ଯାହା ହଉ ଆଣୁଛି ତାର।
ଆପ୍ଲିକେସନ ଡାଉନଲୋଡ୍ କରିଦେବୁ, ସେଇଟାରେ ହେଇଯିବ।
ସେଇଟା ମୁଁ ଡାଉନଲୋଡ଼ କରୁଛି। ଆମ ଏକଲବ୍ୟର ଝୁଲଣା ଆଜି ଫିଟିଂ କରାଯିବ। ଏ ଦେଖିବୁ ଆ ସୁନା, କୁନି ପୁଅ ଝୁଲଣା ଦେଖ। ହୁଁ। ଏ ଦେଖିବୁ ଚାଲି, ତ ଝୁଲଣ ହଉଛି, ତ ଝୁଲଣ ପ୍ରସ୍ତୁତ କରାଯାଉଛି, ଦେଖିବୁ ଚାଲିଆ। ଚକ ଲାଗିଛି, ଗାଡ଼ି ଗାଡ଼ି ବୁଲିବ। ବୁଝିଗଲୁ? କଣ ବୁଝିଗଲୁ? ଇ ସତରେ ବୁଝିଗଲୁ? ହଁ, ସିଏ ଇଏ ମାସେ ଖଣ୍ଡରୁ ଶୋଇପାରିବ ବୋଧେ, ଆଉ ତାପରେ ଆଉ ଯଦି ଉଠଗଲା ଆଉ ମାଛି ମଶା କିଛି ଯିବନି ଆଉ ଭିତରକୁ। ତାପରେ ୟା ପରେ ମାସେ 2 ମାସ ଗନେ ହେଲା, ମାସେ 2 ମାସ ଗନେ ତା ଉପର ଇଏଟା ନ ପକେଇନେ ସେ ହାତ ଗୋଡ଼।
ଆଚ୍ଛା, ଏଟା ଝୁଲିଆ ବାଗିଆ ହେଇଛି।
ସେଇଟା ସେଇ ହୁକରିକି ଟଙ୍ଗା ଯିବ। ହୁଁ। ନା, ଏଟା ବି ଟଙ୍ଗା ହବ।
ଏଟାକୁ ଏଇପଟେ କରିଦେ।
ସେପଟକୁ ଫେର ଟାଣିବ, ସେପଟେ ଭୁଲ ଟାଣିବ।
ସେପଟର ଟଙ୍ଗା ହେଇନି, ଆଉ ଗୋଟେ ଇଏର ଟଙ୍ଗା ହେଇଛି। ଏ ନଟ୍ ଭୋଟ ଚକଟା ଲାଗିଛି। ଏଇ ଯଦି ବାହାରକୁ କୋଉଠିକି ଛୁଆକୁ ନେଇକି ଗଲେ ଏଇଟା ବାହାର କରାହେଇଯିବ, ଏଇ ତଳଟା ଖାଲି। ଏଇଟା ଯୋଉ ରହିଲାନି ନା, ଏ ପୁଅ ଯେରେ ମୋ ପେଲୁଥିଲା ଗାଡ଼ି ଚଲେଇଲା ବେଳେ, ଏଇଟା ମୋ ହାତ ପକେଇକି ପେଲି ପେଲିକା ନେଇକି ଗନେ ସେ ଚାଲିବ। ତୁ ଜାଗା ଧରିଯିବୁ ଆରାମସେ।
ତା ଯେତିକି ବଳିଆ ତମେ ସେ ବଳିଆ।
ତତେ ଜାଗା ହବ ନା ସୁନା? ହବନି।
କରୁଛନ୍ତି ସେଟିଂ।
ଇଏ ତ ଖାଲି ଖାଇବା ନିଶା ଆଉ ଯେତିକି ବେଳେ ଦେଖିବ ସେତିକି ବେଳେ ପାଟି ଚାଲିଛି। ତୁ ଖା।
ସେଟାର ଟାଙ୍ଗି ତ ଭୁଲ ହେଇଛି।
ସେଠି ଟଙ୍ଗା ହବା କଥା, ଏଠି ଟଙ୍ଗା ହେଇଛି।
ଚୁଲି ଲଗେଇକି କ୍ଷୀର ଗରମ କର।
ସୁ ସୁ ସୁ, ଆସିକି ସୁ।
ଶୁଭାରମ୍ଭ।
ଶୁଭାରମ୍ଭ କର ଏକଲବ୍ୟ।
ସୂତା ବନ୍ଧା ହେଇଯିବ, ଝୁଲେଇବି।
ବାବା ଏକଲବ୍ୟ ରେ।
ଖାଇସାରିଲା ପରେ ସେ ଶୋଇଥିବ, ପଲଙ୍କ ଉପରେ ଶୋଇକି ତାକୁ ତମ ହାତରେ ଗୋଟେ ବାନ୍ଧି ଦେଇଥିବ।
ହଁ।
କଣ ପାଇଁ?
ମୁଁ ଦେଖିଛି, ଟିକେ ବେଳେ ଆମ ପେଟରେ ହାତ ପକେଇ ଦେଇଥିଲା।
ମା, ଏଠି ତ ଶୋଇ ହବନି।
ତା ଉପରେ କିଛି ପଡିବ, ଗୋଟେ ଶାଢୀ ଫାଢୀ ପଡିବ ତୋ ଥାଇକି।
ଯାହା ହେଲେ ବନ୍ଦ।
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ବହୁତ